କାମ ରୂପେ କରାଳେ। ସେ ଦୁର୍ଗା, ସେ କାଳୀ, ସେ ମଙ୍ଗଳା, ସେ ଭୁବନେଶ୍ୱରୀ।
ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି ମାଙ୍କର ଜୀବନରେ ଯେଉଁ ମାନେ ଥାଏ, ଗୋଟେ ପ୍ରତି ମଣିଷର ଭିତରେ ଯେଉଁ ମାନେ ରଖିଥାଏ ମାଙ୍କର ଉପସ୍ଥିତି, ଏ ବାବଦରେ ଆମେ ଆଲୋଚନା କରିବା। ଶ୍ରୀମତୀ ପ୍ରଜ୍ଞା ରାଉତ ପ୍ରବଚକ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ମନ୍ଦିରକୁ ଯାଆନ୍ତି ଗୋଟିଏ ଭକ୍ତ ନିଜର ଦୁଃଖ ଜଣାଇବା ପାଇଁ, ମାଙ୍କ ଶରଣ ସେତେବେଳେ ପଶେ ଯେତେବେଳେ ନିଜର ଦୁଃଖ ଜଣାଇବ, ମାଙ୍କ ଦର୍ଶନ କରିବ, ଟିକେ ଶାନ୍ତି ପାଇବ। ଏବଂ ଇଏ ଯେଉଁ ପରିବେଶର ଯେଉଁ ନବୀକରଣ କରାଯାଇଛି, ଏହାର ଯେଉଁ ରୂପାନ୍ତରଣ ହୋଇଛି, ଇଏ କେତେ ଦିବ୍ୟ ଅନୁଭୂତି ଦେବ ସେଇ ଭିତରେ ଗୋଟେ ଭକ୍ତ ଯେତେବେଳେ ମାଙ୍କର ଦର୍ଶନ କରିବାକୁ ଯିବ ମନ୍ଦିର ଭିତରକୁ?
ଜୟ ମା ସମଲେଶ୍ୱରୀ। ମନ୍ଦିରକୁ ଯେତେବେଳେ ଆମେ ଯାଉ ତ ସମସ୍ତଙ୍କ ଭିତରେ ବି ଭକ୍ତି ଭାବନା ନଥାଏ। ଭକ୍ତ ଯେତିକି ଥାଆନ୍ତି ଆଉ ଅଧିକ ଯାଆନ୍ତି ଯେ ଆମେ ଟିକେ ମନ୍ଦିର ପରିଦର୍ଶନ କରିବୁ, ଟିକେ ବୁଲିବାକୁ ଯିବୁ। ତେଣୁ ଆଜି ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ଯେଉଁ ଲୋକାର୍ପଣ ହେବ ଆଜି ଯେଉଁ ନୂତନ ପ୍ରକଳ୍ପର, ସମଲେଶ୍ୱରୀ ପ୍ରକଳ୍ପର, ତେଣୁ ଏ ଯେଉଁ ପରିବର୍ତ୍ତନ ହେଇଛି ମାଆଙ୍କର ମନ୍ଦିର ପରିସର ଭିତରେ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିପାରିବ। କାରଣ ଆଜି ବି ମନେ ପଡ଼ିଛି ଆମ ଇତିହାସର ଗୋଟେ ପୃଷ୍ଠା, ଯେଉଁ ସମୟରେ କଳାପାହାଡ଼ ଆସିଲା ଆମ ଦେବୀ ଦେବତାଙ୍କର ମନ୍ଦିର ଭାଙ୍ଗିବାକୁ। କିନ୍ତୁ ଆମେ ଆଜି ଦେଖୁଛେ ଯେ ଆମ ଓଡ଼ିଶା କେତେ ମାତ୍ରାରେ ବିଭବ ସମ୍ପନ୍ନ, କେତେ ମାତ୍ରାରେ ଐଶ୍ୱର୍ଯ୍ୟ ସମ୍ପନ୍ନ, ତାର ପ୍ରମାଣ ହେଉଛନ୍ତି ଦେବାଦେବୀ ମନ୍ଦିର। ଏହାକୁ ଆମେ ପୁନର୍ବାର ଆମର ସମସ୍ତ ସମ୍ପତ୍ତିକୁ ବ୍ୟୟ କରି ଆମେ ଦେବାଦେବୀଙ୍କ ମନ୍ଦିରକୁ ପୁନର୍ବାର ଏକ ନବୀକରଣ କରାଯାଉଛି, ଯାହା ଟିକେ ପୂର୍ବରୁ ପଣ୍ଡିତ ତ୍ରିପାଠୀ ଶର୍ମା କହୁଥିଲେ ଯେ ଆମେ ଏକ ନୂତନତ୍ୱ ପ୍ରତିଷ୍ଠା କରୁଛେ। କାରଣ ଦେବଶକ୍ତି ହିଁ ଆମମାନଙ୍କର ପରିଚୟ, ଆମ ସନାତନ ଧର୍ମ ଅବଲମ୍ବୀମାନଙ୍କର, ସୁତରାଂ ଆମ ଓଡ଼ିଶାର ଅଧିବାସୀମାନଙ୍କର। ଆମେ ସମସ୍ତେ ଧର୍ମଭୀରୁ, ଧର୍ମକୁ ଭଲ ପାଉ। ତେଣୁ ଆମେ ଆମର ଧର୍ମ, ଆମର ଦୈବୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏଭଳି ସୁନ୍ଦର ମନ୍ଦିର ବା ଏଭଳି ନବୀକରଣ କରାଯାଇଛି। ଆଜି ପୁଣି ଯେଉଁ ସୁନ୍ଦର ବାର ତିଥି ନଥିଲେ ମଧ୍ୟ, ଯେମିତି ଟିକେ ପୂର୍ବରୁ ଆମର ପଣ୍ଡିତ ବୀରେନ୍ଦ୍ର ବାବୁ କହୁଥିଲେ ଯେ ଯେମିତି ଆଜି ପାର୍ବଣ ଗୋଟେ ଆମେ ଅନୁଭବ କରୁଛୁ, ପ୍ରତାପ ଭାଇ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଆଜି ପାର୍ବଣ ନଥିଲେ ମଧ୍ୟ ଆମକୁ ଅନୁଭବ ହେଉଛି ଯେ ପାର୍ବଣ ତିଥି, କାରଣ ଆଜି ହେଉଛି ପବିତ୍ର ବାର ଶନିବାର। ଆଉ ଯେତେ ବାର ମଧ୍ୟ ଅଛନ୍ତି, ବାର ମଧ୍ୟରେ ଆମେ ମାଆଙ୍କର ବାରକୁ ମଙ୍ଗଳବାର, ଶନିବାର ଏବଂ ଗୁରୁବାର ରୂପରେ ପ୍ରାଧାନ୍ୟ ଦେଉଥାଉ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଏ ବାର ଉପରେ ମଧ୍ୟ ଅନେକ ପ୍ରଭାବ ଥାଏ, କାରଣ ଏ ବାର ଆମ ଭାରତ ବର୍ଷରୁ ହିଁ ସୃଷ୍ଟି ହେଇଛି। ଅଥର୍ବ ବେଦର ଅଥର୍ବ ଜ୍ୟୋତିଷରେ ଏକ ସୁନ୍ଦର କଥା କୁହାଯାଇଛି, ଆଦିତ୍ୟ ସୋମ ଭୌମଶ୍ଚ ତଥା ବୁଧ ବୃହସ୍ପତି ଭାର୍ଗବ ଶନୈଶ୍ଚରୈଶ୍ଚ ଏତେ ସପ୍ତାଧିପଧିର। ଅର୍ଥାତ୍ ଆମର ଯେଉଁ ସାତ ବାର ଏ ଅଥର୍ବ ବେଦରୁ ହିଁ ସୃଷ୍ଟି କରାଯାଇଛି। ତେଣୁ ଏ ଶନିବାର ମଧ୍ୟ ଦେଖନ୍ତୁ ଲୋକମାନଙ୍କର ଯେଉଁ ଗହଳି ଲାଗିଛି, ଲୋକମାନଙ୍କର ଯେଉଁ ଆଗ୍ରହ ଲାଗିଛି, ଆଜି ଆନନ୍ଦ ଭୂମି, ଅର୍ଥାତ୍ ଏଇ ଯେଉଁ ପଶ୍ଚିମ ଓଡ଼ିଶା, ଏ ବି ଆମ ଓଡ଼ିଶା, ଏ ବି ଆମର ଐଶ୍ୱର୍ଯ୍ୟ, ଏ ବି ଆମର ସୁନ୍ଦର, ଆମର ସୁଖ, ଆମର ସମୃଦ୍ଧି। ତେଣୁ ଆମେ ଏକ ଅଖଣ୍ଡ ଆଜି ସମ୍ବଲପୁରରେ ପ୍ରାଣ ଯେଉଁ ଲୋକାର୍ପଣ କରାଯାଉଛି, ଏକ ଅଖଣ୍ଡ ଓଡ଼ିଶା, ଅର୍ଥାତ୍ ଆମ ଭିତରେ ଐକ୍ୟ ଜାଗ୍ରତ ହେଉ। ଯେମିତି ଆପଣମାନେ କହୁଛନ୍ତି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ନା, ଏ ହେଉଛି ଆମ ଓଡ଼ିଶା, ଆମେ ଅଖଣ୍ଡ ଓଡ଼ିଶା, ଅଖଣ୍ଡ ଓଡ଼ିଶାର ସନ୍ତାନ। ଯେତେବେଳେ ଆମେ ହେଉଛୁ ଭାରତୀୟ, ଆମେ ସମସ୍ତେ କହୁଛେ ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଆମେ ସମସ୍ତେ ଅମୃତର ସନ୍ତାନ, ଆମେ ସମସ୍ତେ ଏକ। ତେଣୁ ଆମ ଓଡ଼ିଶାକୁ ସଜାଡ଼ିବା ପାଇଁ, ଆମ ଓଡ଼ିଶାକୁ ନୂଆ ରୂପ ଦେବା ପାଇଁ, ଆମ ଓଡ଼ିଶାର ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱର ବାର୍ତ୍ତାକୁ ପ୍ରଚାର କରିବା ପାଇଁ ଆମେ ସମସ୍ତେ ତତ୍ପର। ଆଉ ଯଜ୍ଞ ଆୟୋଜନ ଚାଲିଛି। ଅୟଂ ଯଜ୍ଞ ଭୁବନସ୍ୟ ନାଭି, ଅର୍ଥାତ ଯଜ୍ଞ ହେଉଛି ଭୁବନର ନାଭି। ଆଉ ଯେଉଁ ମା ବସିଛନ୍ତି, ମା ସମଲେଶ୍ୱରୀ, ଇଏ ମଧ୍ୟ ଭୁବନର ଈଶ୍ୱରୀ, ଅର୍ଥାତ ସାରା ଭୁବନ ୟାଙ୍କ ପାଖରୁ ସୃଷ୍ଟି ହେଇଛି। ଯେମିତି ଟିକିଏ ପୂର୍ବରୁ ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା କହୁଥିଲେ ଯେ ମାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ହିଁ ପୂଜା କରାଯାଏ। ତେଣୁ ଅର୍ଥାତ ସାରା ଭୁବନ ଯାହାଙ୍କ ପାଖରୁ ସୃଷ୍ଟି, ସେ ମଧ୍ୟ ଭୁବନେଶ୍ୱରୀ। ଯେତେବେଳେ ବ୍ରହ୍ମା ବିଷ୍ଣୁ ଶକ୍ତି ତତ୍ତ୍ୱଂ ଚ ସମାନାଖ୍ୟଂ ଭୁବନେ ରାବୃତ ମହତ୍ ଆଧାରଂ ଭୁବନାନାଂ ଚ ପ୍ରବକ୍ଷ୍ୟାମି ସମାସତ ସୂକ୍ଷ୍ମା ଚୈବ ସୁସୂକ୍ଷ୍ମା ଚ ତଥା ଚୈବାମୃତା ସ୍ମୃତା ଚକ୍ଷୁର୍ଦିକ୍ଷୁ ସ୍ଥିତାସ୍ତାସ୍ତାଂ ମଧ୍ୟସ୍ଥାଂ ବ୍ୟାପିନୀ ସ୍ମୃତା। ଶକ୍ତି ପ୍ରପଞ୍ଚ, ଅର୍ଥାତ୍ ହେ ମା, ତମଠାରୁ ଭୁବନର ସୃଷ୍ଟି। ବ୍ରହ୍ମାଦି ଦେବତା ମାନେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ସମସ୍ତ ଦେବତା ଭୁବନେଶ୍ୱରୀଙ୍କୁ ସ୍ତୁତି କରନ୍ତି, ସ୍ତବ କରନ୍ତି ଯେ ମା, ତୁମେ ହିଁ ତ୍ରିଗୁଣାତ୍ମିକା, ତୁମେ ନାନା ସ୍ଥାନରେ ନାନା ରୂପକୁ ଧାରଣ କରିଥାଅ। ତେଣୁ ଗୋଟିଏ ମା ଅନେକ ସ୍ଥାନରେ ଅନେକ ନାମରେ ନାମିତ ହୁଅନ୍ତି, ଶକ୍ତି ହେଉଛନ୍ତି ଏକ। ତେଣୁ ସେ ଶକ୍ତିଙ୍କର ଆମ ସନାତନ ଧର୍ମରେ ପ୍ରତ୍ୟେକ ପୂଜା ପାଠ ପରିବର୍ତ୍ତନକୁ ଆମେ ଏକ ଯଜ୍ଞର ରୂପ ଦେଇଥାଉ। ମେଧାବାଣୀ ଭାରତୀ ତ୍ୱଂ ବିଦ୍ୟାମାତା ସରସ୍ୱତୀ ବ୍ରାହ୍ମୀ ଭାଷା ବର୍ଣ୍ଣମୟୀ ପରାଦ୍ୟାକୃତିରବ୍ୟୟା ବିକଳ୍ପା ନିର୍ବିକଳ୍ପାଜ୍ଞା କଳାନାଦମୟୀ କ୍ରିୟା କାଳଶକ୍ତି ସର୍ବରୂପା ଶିବା ଶ୍ରୁତିରନୁସରା। ଅର୍ଥାତ ମା, ତୁମେ ବାଣୀ, ତୁମେ ବ୍ରାହ୍ମୀ, ତୁମେ ଭାରତୀ, ତୁମେ କାଳ ରୂପା, ତୁମେ କାଳୀ, ତୁମେ ଦୁର୍ଗା, ତୁମେ ହେଉଛ ସାରା ଭୁବନର ଜନନୀ। ତେଣୁ ତାଙ୍କରି ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ମା ସମଲେଇଙ୍କ ପାଖରେ ବିଶିଷ୍ଟ ତନ୍ତ୍ରପୀଠ, କାରଣ କଳି ଯୁଗରେ ତନ୍ତ୍ରର ଶକ୍ତି ହେଉଛି ଅଧିକ। ତେଣୁ ଏ ଯେଉଁ ଯଜ୍ଞ କରାଯାଉଛି, ଯଜ୍ଞକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ସ୍ରୋତ ଯଜ୍ଞ ଆଉ ଗୋଟେ ସ୍ମାର୍ତ ଯଜ୍ଞ। ତେଣୁ ଯେଉଁ ସମୟରେ ସତ୍ୟ ଯୁଗରେ ବେଦ ପାଠ କରାଯାଉଥିଲା, ତ୍ରେତୟାରେ ଶ୍ରୁତି, କିନ୍ତୁ ବର୍ତ୍ତମାନ କଳି ଯୁଗରେ ସ୍ମାର୍ତ ଯଜ୍ଞ କରାଯାଏ, କିନ୍ତୁ ଏଠି ଶ୍ରୋତ୍ରିୟ ପଦ୍ଧତିରେ ଯଜ୍ଞ କର୍ମ କରାଯାଉଛି। ଆଉ ମଧ୍ୟ ଆମେ ଅନୁଧ୍ୟାନ କରୁଛେ ଯେ ଯେଉଁଠି ଶକ୍ତିପୀଠ ସେଠି ମଧ୍ୟ ସ୍ମାର୍ତ ପଦ୍ଧତିରେ ମଧ୍ୟ ଯଜ୍ଞକର୍ମ କରାଯାଏ। ସ୍ମାର୍ତ ପଦ୍ଧତି କହିଲେ ବୈଦିକ, ପୌରାଣିକ ଏବଂ ତାନ୍ତ୍ରିକ, ଏ ତିନିଟା ପଦ୍ଧତି ମଧ୍ୟ ଲକ୍ଷ୍ୟ କରାଯାଏ। ତେଣୁ ଏଇ ଯେଉଁ ସମଲେଶ୍ୱରୀ ପ୍ରକଳ୍ପ, ଏ ଯେଉଁ ନୂତନ ପ୍ରକଳ୍ପ, ୟା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଅନେକ ଦିନ ଧରି ଜାଗ୍ରତ ହେଇଥିଲା ଯେ ଯେଉଁଥିପାଇଁ ଦୀର୍ଘ 3 ବର୍ଷ ଧରି ବା 3.5 ବର୍ଷ ଧରି କାର୍ଯ୍ୟ ଚାଲୁଅଛି ଯେ ଆମେ ଆମ ଘରଟାକୁ ଯେମିତି ପରିଷ୍କାର କରିବା ପାଇଁ ଚାହୁଁଛୁ, ଆମ ମନ୍ଦିରକୁ ମଧ୍ୟ ସେମିତି ଏକ ଭବ୍ୟ ଆୟୋଜନ କରାଯାଇଛି। ଦେଖନ୍ତୁ, ପୁଷ୍ପରେ ଚତୁଃପାର୍ଶ୍ୱ ସଜାଯାଇଛି, ଯଜ୍ଞ ମଣ୍ଡପ, ବ୍ରାହ୍ମଣମାନେ ପଣ୍ଡିତମାନେ ବେଦଧ୍ୱନି କରୁଛନ୍ତି। ଯେଉଁ ଜାଗାରେ ବେଦଧ୍ୱନି କରାଯାଏ ସେ ଜାଗାରେ ଦୁଷ୍ଟ ଶକ୍ତି ଦମନ ହେଇଥାଏ। ଏମିତି
ଭବ୍ୟ ରୂପ ନେଇଛି ଏବଂ ଅତି ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କରୁଥିଲେ ମାଙ୍କର ବିଭିନ୍ନ ରୂପ ବାବଦରେ। ଆମେ ଆଲୋଚନାକୁ ପରବର୍ତ୍ତୀ ସମୟରେ ମଧ୍ୟ ଫେରିବା। ଆମ ସହିତ ଅନ୍ୟ ପ୍ରବଚକ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ମଧ୍ୟ ରହିଛନ୍ତି, କିନ୍ତୁ ଫେରିବା ସମ୍ବଲପୁରର ଏଇ ଚିତ୍ର ଆପଣ ଦେଖୁଛନ୍ତି, ମା ସମଲେଇ ମନ୍ଦିରର ପରିସର ଇଏ ରୂପାନ୍ତରଣ ପରେ କିଭଳି ଭବ୍ୟ ରୂପରେ ସଜେଇ ହେଇଛି ମାଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଯଜ୍ଞ କାର୍ଯ୍ୟ ପାଇଁ ପଣ୍ଡିତମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଲୋକାର୍ପଣ ହେବ, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ମନ୍ଦିରରେ ଯେଉଁ ସାଜସଜ୍ଜା ହେଇଛି, ଯେଉଁ ରୂପାନ୍ତରଣ ହେଇଛି, ଇଏ ଆକର୍ଷଣ କରୁଛି ସବୁ ଭକ୍ତ, ସବୁ ଶ୍ରଦ୍ଧାଳୁଙ୍କୁ କି ବାରମ୍ବାର ମନ୍ଦିରକୁ ଯିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ ଏବଂ ସେଠି କିଛି ସମୟ ଅତିବାହିତ କରିବା ପାଇଁ। ତ ଆପଣ ଦେଖୁଛନ୍ତି ଏ ଚିତ୍ର ସମ୍ବଲପୁରରୁ ସିଧାସଳଖ ଚିତ୍ର। ସମ୍ବଲପୁର ମା ସମଲେଇ ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ ରହିଛି।
स्वाहा इदमम्बिकायै।
ॐ अम्बे अम्बिके बालिके न मानयति कश्चन सहस्रश्वकः सुभद्रिकां कम्पिलवासिनी।
स्वाहा इदमम्बिका देव्यै।
ॐ अम्बे अम्बिके बालिके न मानयति कश्चन सहस्रश्वकः सुभद्रिकां कम्पिलवासिनी।
स्वाहा इदमम्बिका देव्यै।
ॐ अम्बे अम्बिके बालिके न मानयति कश्चन ससस्यश्वकः सुभद्रिकां कम्पिलवासिनी।
स्वाहा
ମନ୍ତ୍ରରେ ପ୍ରକମ୍ପିତ ହେଉଛି ସମଲେଇ ମନ୍ଦିର ପରିସର, ଯଜ୍ଞ କାର୍ଯ୍ୟ ମଧ୍ୟ ଚାଲିଛି। ଆମ ସହିତ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ମଧ୍ୟ ରହିଛନ୍ତି। ପଣ୍ଡିତ ତ୍ରିପାଠୀ, ଇଏ ଚିତ୍ର ଆପଣ ଦେଖୁଛନ୍ତି, କେତେ ଭବ୍ୟ, କେତେ ଦିବ୍ୟ ବର୍ତ୍ତମାନ ଇଏ ପରିବେଶ ହେଇଯାଇଛି ଏବଂ ସମଲେଇ ମନ୍ଦିର ପରିସରରେ ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ମାଙ୍କ କାର୍ଯ୍ୟରେ ଯଜ୍ଞର ବିଶେଷତ୍ୱ କ'ଣ ଥାଏ ଏବଂ ଏ ଯଜ୍ଞ କାର୍ଯ୍ୟ କିଭଳି ଭାବରେ ଚାଲିଛି ଆପଣ ଦେଖୁଛନ୍ତି ଏ ଚିତ୍ରରେ, ଟିକେ ବର୍ଣ୍ଣନା କରିବେ।
ଯଜ୍ଞ ବୈ ଶ୍ରେଷ୍ଠତମಂ କର୍ମ। ତେଣୁ ଏହାଠାରୁ ଶ୍ରେଷ୍ଠତମ କର୍ମ ଆଉ କିଛି ନଥାଇପାରେ। ଯେତେବେଳେ ଆମେ ଫଳ ଆଶା କରିବା, ସତ୍ୟ, ତ୍ରେତୟା, ଦ୍ୱାପର ଆଉ ଏବେ କଳିଯୁଗ, ସବୁବେଳେ ଯଜ୍ଞାଶ୍ରୟୀ ହୋଇଛନ୍ତି ଋଷି ମୁନି ଆଉ ସାଧୁ ସନ୍ଥ ଏବଂ ବିଦ୍ୱାନ ମାନେ। ସବୁବେଳେ ଯେତେବେଳେ ଫଳ ଆକାଂକ୍ଷା କରିଛନ୍ତି, ସେମାନେ କେତେବେଳେ ପୁତ୍ରେଷ୍ଟି ଯଜ୍ଞ, କେତେବେଳେ କାରିଷ୍ଟି ଯଜ୍ଞ, କେତେବେଳେ ସୋମ ଯଜ୍ଞ, ବିଭିନ୍ନ ପ୍ରକାର ଯଜ୍ଞର ଆଶ୍ରୟ କରିଛନ୍ତି। ଆଜି କଳିଯୁଗରେ ଆମେମାନେ।